ଧନ୍ୟବାଦ। ଆଜି 11ତମ ସିମୁଳିଆ ମହୋତ୍ସବରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମ ସହିତ ଅଛନ୍ତି, ମୁଁ ହେଲା ମୁଖ୍ୟ ପରିଦ୍ରଷ୍ଟା ପଛରେ ହେଲି, ଆଗରେ ହେଲା ମୁଖ୍ୟ ହେଲା ଦୁଲୁ ଭାଇ, ଆମର ନୂଆ କରି ହେଇଥିବା ଆମର କୋଷାଧ୍ୟକ୍ଷ କାର୍ତ୍ତିକ ବାବୁ ଏବଂ ବଚନ ବାବୁ। ଆମ ସଭାପତିଙ୍କ ଦେହ ଖରାପ ଅଛି ବୋଲି ସେ ଆସିପାରୁନାହାନ୍ତି। ଇଏ ମହୋତ୍ସବଟାକୁ ଆମେ ମହାଉତ୍ସବରେ ପାଳନ କରାଯାଉଛି ଏଥର। ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମର ଏଇଟା ସର୍ବଦଳୀୟ କରାଯାଉଛି, ସମସ୍ତଙ୍କୁ ନେଇ କରାଯାଉଛି, କୌଣସି ବ୍ୟକ୍ତିକି ନେଇ କରାଯାଉନି। ତେଣୁ ଏହି ମହୋତ୍ସବରେ ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ତାଙ୍କ ଆନୁକୂଲ୍ୟରେ ଏବଂ ମହୋତ୍ସବ କମିଟିର ଆନୁକୂଲ୍ୟରେ ଏ ମହୋତ୍ସବଟା ମହା ଉତ୍ସବରେ ପରିଣତ ହେଉଛି। ଏ 5 ଦିନ କାଳ ଆମେ 5 ଜଣ ମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମ ସହିତ ଏମପି ବି ରହିବେ, ଆମ ସହିତ ସ୍ଥାନୀୟ ବିଜେପିର ଜିଲ୍ଲା ପରିଷଦ, ସ୍ଥାନୀୟ ଚେୟାରମ୍ୟାନ, ସ୍ଥାନୀୟ ଲିଡର ମାନେ ସାମିଲ ହେବେ। ତେଣୁ ଆମେ ଏ ମହୋତ୍ସବଟା ଏଥର ନିଆରା ଢଙ୍ଗରେ ମହୋତ୍ସବଟା କରିବୁ। ଆମେ ବମ୍ବେରୁ କଳାକାର ମଗାଉଛୁ। ଆମ ସହିତ ବମ୍ବେରୁ କଳାକାର ମାନେ ଆମ ଅମନ ଭଟ୍ଟ, ସେ ଆସିକି ଆସୁଛନ୍ତି ଆମର 5 ତାରିଖ ଦିନ। ଅଭିଜିତ ମଜୁମଦାର ଆସୁଛନ୍ତି, ବିଷ୍ଣୁମୋହନ କବି ବି ଆସୁଛନ୍ତି, ଆମର ଜ୍ୟୋତିର୍ମୟୀ ଆସୁଛନ୍ତି, ନାମୀ ଦାମୀ କଳାକାର ବି ଆସୁଛନ୍ତି। ଆଉ ଗୋଟେ ମୁଖ୍ୟ ହେଲା ଆମର ଏ ମହୋତ୍ସବକୁ ସିମୁଳିଆ ବ୍ଲକରେ ସବୁ ସ୍କୁଲ ମାନେ ଆମେ ପାର୍ଟିସିପେଟ୍ କରୁଛୁ। ଲୋକାଲିଟି ବେଶୀ ପ୍ରାୟୋରିଟି ଆମେ ଦେଉଛୁ। ଲୋକାଲ ଲୋକ, ଲୋକାଲ ପିଲା ଏ କଳାଟାକୁ ଯେମିତି ବାହାରେ ପହଞ୍ଚେଇବେ। ସିମୁଳିଆବାସୀ, ସିମୁଳିଆ ଛାତ୍ରଛାତ୍ରୀ ମାନେ କ'ଣ କରୁଛନ୍ତି, ସିମୁଳିଆ ମାନେ ସିମୁଳିଆ ମାଟି ହେଲା କଳାର ମାଟି, ସେଇଥିପାଇଁ ସିମୁଳିଆ ମାଟିଟାକୁ ଆମେ ବାହାରେ ପରିଚୟ ଦଉଛି ଯେ କି ଲୋକାଲ ଲୋକ ଯେମିତି ବାହାରେ ପରିଚୟ ସୃଷ୍ଟି ହଉ। ତେଣୁ ଆମେ ବେସିକାଲି ଗୋଟେ ଜିନିଷ ଫୋକସ୍ ଦଉଛୁ, ଏଠିକାର ପରମ୍ପରାକୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ।
ସିମୁଳିଆ ମହୋତ୍ସବ 11ତମ ସିମୁଳିଆ ମହୋତ୍ସବ ଏଟା ପୂର୍ବରୁ 11 ବର୍ଷ ଧରି ଚାଲି ଆସୁଛି। ଏ ବର୍ଷ ମୁଁ ନୂଆ କରି କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛି। ସମସ୍ତ ପ୍ରେସ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆସି ପହଞ୍ଚିବାରୁ। ସେତିକି ନନା କହିବେ।